ସେ ନିଜକୁ କ'ଣ ବୋଲି ଭାବିଛି କେଜାଣି? ହଁ, ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିବ? ହଁ, ସେ ଚିହ୍ନିନି ମୁଁ କିଏ, ନନସେନ୍ସ କୋଉଠିକାର।
କ'ଣ ହେଇଛି କିରେ? କାହା ଉପରେ ଏତେ ବିରକ୍ତ ହଉଛୁ?
କାହା ଉପରେ? ମା କଟକ ଚଣ୍ଡୀ ଉପରେ।
ମା କଟକ ଚଣ୍ଡୀ ସହିତ? ଆରେ, ତୁ କ'ଣ କହୁଛୁ?
ମା, ମତେ କିଛି ପଚାରନି। ସେଠି ଗୋଟେ ମେଣ୍ଟାଲିଆ ଝିଅ ସହିତ ମୋର ଝଗଡ଼ା ହେଇଛି।
ହେ ଭଗବାନ, ତୁ କେବେଠୁ ଝିଅ ପିଲାଙ୍କ ପଛରେ ପଡିଲୁଣୁ? ଆରେ, ତୁ କେବେଠୁ ସେମାନଙ୍କ ସାଙ୍ଗେ ଝଗଡ଼ା କରିବା ଆରମ୍ଭ କରିଦେଲୁଣୁ କହିଲୁ?
ଓହୋ ମା, ଏକ ତ ମୋ ମୁଣ୍ଡ ଗରମ ଅଛି, ସେଥିରେ ପୁଣି ତୁ ନିଆଁରେ ଘିଅ ଢାଳିକି ଆହୁରି ଗରମ କରୁଛୁ। ମା, ପ୍ରଥମ କଥା ହେଲା କୋଉ ଝିଅ ପଛରେ ପଡ଼ିବା ମୋ ଜାତକରେ ନାହିଁ। ଆଉ ଦ୍ୱିତୀୟରେ ସେଠି ଗୋଟେ ଝିଅ ଥିଲା, ସେ ମୋ ଉପରେ ପଡ଼ିକି ମୋ ସହ ଝଗଡ଼ା କରୁଥିଲା। ଇଚ୍ଛା ତ ହଉଥିଲା ତା ଚୁଟିକି ଧରିକି ଏମିତି ହାତକୁ ସାତ ଘେରା ବୁଲେଇ ତା ବଲ୍ ଭଳିଆ ଫୋପାଡ଼ି ଦିଅନ୍ତି କୁଆଡ଼େ।
ହୋ, ଆରେ କ'ଣ ହେଇଛି କହୁନୁ କାହିଁକି? ଏମିତି ଗରଗର ହେଲେ କ'ଣ ହବ କହିଲୁ? କ'ଣ ହେଇଛି କହ।
ଛାଡ଼ ମା, ମୁଁ ଏବେ ସେ ଚୁଡ଼େଲ କଥା ମନେ ପକେଇ ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହେଇକି ପ୍ରାପ୍ତିକୁ ଫୋନ୍ କରିବି, ତା ସହିତ କଥା ହେବି, ତେବେ ଯାଇ ମୋ ମୁଣ୍ଡ ଥଣ୍ଡା ହେବ, ମୋତେ ଟିକେ ଶାନ୍ତି ମିଳିବ।
ଠିକ କହିଛୁ। ମୁଣ୍ଡ ଯେତେ ଟେନସନ ଥିଲେ ନା, ପ୍ରାପ୍ତି ସାଙ୍ଗରେ ଟିକେ କଥା ହେଇଗଲେ ଏକଦମ ଠିକ ଲାଗେ। ଯା।
ହଉ ମା।
ମୋ ପ୍ରାପ୍ତି ଯୁଆଡ଼େ ଯିବ, ଯୋଉଠି ରହିବ, ସେଠି ହସ ଖୁସି ଶାନ୍ତି ସବୁ ଭରିକି ରହିବ।
ହ୍ୟାଲୋ ପ୍ରାପ୍ତି, ହ୍ୟାଲୋ ପ୍ରାପ୍ତି, ପ୍ରାପ୍ତି। ଓହୋ, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଉ ଥରେ କାଟିକି ଲଗାଏ। ପ୍ରାପ୍ତି, ପ୍ରାପ୍ତି, ତୁ କେମିତିଆ ଝିଅ କହିଲୁ? ହଁ, କୁଆଡ଼େ ତୁ ହଜିଗଲୁ?
ପ୍ରୟାସ, ମୁଁ ତୋତେ ବହୁତ ମିସ୍ କରୁଛି। ଖାଲି ତତେ ନୁହଁ, ବାପା ମା ସମସ୍ତଙ୍କୁ।
ଆଚ୍ଛା, ତୁ ଯଦି ଏତେ ମିସ୍ କରୁଛୁ ତାହେଲେ ଘରୁ କାହିଁକି ଆସୁନୁ? ତୁ କହିଲେ ଆସ, ତୋ ସହିତ କଥା ଅଛି ମୋର। ପ୍ରାପ୍ତି, ତୁ ଶୀଘ୍ର ଘରକୁ ଆସ, ତୋ ସହିତ ବହୁତ କଥା ହବାର ଅଛି ଆଉ ତୋ ସହିତ ବହୁତ ମସ୍ତି କରିବାର ଅଛି। ହେଲା, ଜଲ୍ଦି ଆସ।
ହଁ, ସିଓର, ମୁଁ ଯିବି।
କେବେ ଆସିବୁ?
ହଁ, ଆଉ 2 ଦିନ ପରେ ହିଁ ୱିକେଣ୍ଡ ଷ୍ଟାର୍ଟ ହେଇଯିବ, ତାପରେ ଅଫିସ୍ ଛୁଟି, ମୁଁ ଘରକୁ ପଳେଇବି।
ପ୍ରମିସ୍?
ପ୍ରମିସ୍ ବାବା। ଆଚ୍ଛା ପ୍ରୟାସ, ଆଉ ଗୋଟେ କଥା ଶୁଣ।
ଶୁଣେ ମୁଁ।